କିଭଳି ନ ଘଟିବ, ପୁରୀ ଜିଲ୍ଲାର ସବୁ ଥାନାରେ କିଭଳି ନ ଘଟିବ, ସେ ପାଇଁ ସେ ଆରମ୍ଭ କରିଥିଲେ ଅପରେସନ୍ ଚକ୍ର। କୁଆଡ଼େ ଗଲା ସେ ଅପରେସନ୍ ଚକ୍ର? କ'ଣ ତା'ର ପରିଣାମ ହେଲା? ଅପରେସନ୍ ଚକ୍ର ପରେ ଏ ଘଟଣା ଘଟିଲା। ଇଏ ଆରକ୍ଷୀ ଅଧୀକ୍ଷକଙ୍କର ଯେଉଁ ଧୂଆଁ ବାଣ ଥିଲା, ହାଟ ପାଇଁ ଉଭୟଙ୍କ ଭିତରେ ଟଣା ଓଟରା ଅଛି ଏବଂ ଏକଥା ନିଜେ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି, ତାହେଲେ ତାଙ୍କର ଯାହା ଇଣ୍ଟେଲିଜେନ୍ସ କୁହାଯାଏ, ତାଙ୍କ ଗୁଇନ୍ଦା ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିବାକୁ ହେବ। ଇଏ ସବୁ ଜାଣିବା, ସେ ଗୁଇନ୍ଦା ବ୍ୟବସ୍ଥା ମାଧ୍ୟମରେ ସବୁ ଜାଣି ମଧ୍ୟ ସେ କିଛି କାମ କରିନାହାନ୍ତି। କାହା ଚାପରେ? କାହା ଚାପରେ ସେ ଚାପି ହେଇଯାଇଛନ୍ତି ଆରକ୍ଷୀ ଅଧୀକ୍ଷକ? ଯେଉଁ ଆରକ୍ଷୀ ଅଧୀକ୍ଷକ ରାଜନୈତିକ ଢଙ୍ଗରେ କାମ କରୁଛନ୍ତି, ପୁରୀ ଜିଲ୍ଲାର ଯେ ଆରକ୍ଷୀ ଅଧୀକ୍ଷକ, ଏଠି ଆପଣମାନେ ଅଛନ୍ତି, ଆପଣମାନଙ୍କ ପ୍ରତିନିଧି ସେଦିନ ଥିଲେ। ଆମେ ସତ୍ୟବାଦୀରେ ବିକ୍ଷୋଭ କରୁଥିଲୁ, ରାସ୍ତା ଉପରେ ବିକ୍ଷୋଭ କରୁଥିଲୁ ସାଧାରଣ ସ୍ୱାର୍ଥରେ। ସେ ବିକ୍ଷୋଭରେ ଯେଉଁମାନେ ନଥିଲେ, ଭିଡ଼ିଓ ଫୁଟେଜ୍ ଅଛି, ତାଙ୍କ ନାଁରେ ମିଛ ମକଦ୍ଦମା ଦାୟର କରାଯାଇଛି, ନାଲିସ କରାଯାଇଛି। ତାର ପ୍ରମାଣ ଆମ ପାଖରେ ଅଛି, ଏଇ ସଭାପତି ସୁଭାଷ ମହାପାତ୍ର ଏବଂ ଅନ୍ୟମାନଙ୍କ ନାଁରେ। ଏବଂ ସେଠି ଆରକ୍ଷୀ ଅଧୀକ୍ଷକ ଆସି କହୁଛନ୍ତି ଯେ ତମେ ଏତେ କମ୍ ଲୋକ ଅଛ, ଏ ବିକ୍ଷୋଭ କଲେ ରାସ୍ତା ଉପରେ କ'ଣ ହେବ? ସେଇଦିନ ଅନ୍ୟଠି ସବୁ ବିକ୍ଷୋଭ ମଧ୍ୟ ହେଉଛି, ସବୁଠି ସେ କଥାକୁ ସେ ଅନୁମତି ଦେଇଛନ୍ତି। କିନ୍ତୁ ସେ ସତ୍ୟବାଦୀକୁ ଆସିଲେ, ତମର ସଂଖ୍ୟା ଦେଖାଇବା ଦରକାର। ଇଏ କହିଲେ ଆମେ ସଂଖ୍ୟା ଦେଖିବେ ଡାକୁଛୁ। ଏକଥା କହିବା ପରେ ଆରକ୍ଷୀ ଅଧୀକ୍ଷକ ଯିଏ ରାଜନୈତିକ ଢଙ୍ଗରେ ସଂଖ୍ୟା କଥା କହୁଛନ୍ତି, ଅଧିକ ଲୋକ ଆଣ କହୁଛନ୍ତି, ସେ ଆରକ୍ଷୀ ଅଧୀକ୍ଷକଙ୍କ ଆଚରଣ ସମ୍ପର୍କରେ ଆପଣ ବୁଝୁଥିବେ। ଏଥିରେ ସେଇଥିପାଇଁ ଆମର ଆଜିର ଆମେ ଯାହା ରଖୁଛୁ, ଦାବି ରଖୁଛୁ, ଯେଉଁ ବାଲି ମାଫିଆ, ସ୍ୟାଣ୍ଡ ମାଫିଆ, ବାଲି ମାଫିଆ ମାନଙ୍କ ପାଇଁ ଏ ଘଟଣା ଘଟିଛି, ଯାହାଙ୍କୁ ଉଭୟ ସାଂସଦ ଏବଂ ବିଧାୟକ ସେମାନଙ୍କୁ ସବୁ ମତେ ସେ ବାଲି ମାଫିଆଙ୍କ ପଛରେ ଅଛନ୍ତି। ଟାଣପଣରେ ଏବେ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ଆଇନର ବାଟ ଓଗାଳିଛି କିଏ? କୁହାଯାଇଛି ଯେ ସେମାନଙ୍କୁ ଠାବ କରାଯିବା ପାଇଁ ସବୁ ବ୍ୟବସ୍ଥା କରାଗଲାଣି। କି ପୋଲିସଠୁ ସେ ଖବର ରଖିଛନ୍ତି? ପୋଲିସ ଜଣେଇଛି ତାଙ୍କୁ ସବୁ ଠାବ କରାଯାଇ ସାରିଲାଣି ବୋଲି। ତେଣୁ ଏଠି ପୋଲିସ ପ୍ରଶାସନ ଏବଂ ରାଜନୈତିକ ନେତୃତ୍ୱ, ସ୍ଥାନୀୟ ରାଜନୈତିକ ନେତୃତ୍ୱ, MP ଏବଂ ସାଂସଦ ଏବଂ ବିଧାୟକ, ତାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି ଏସବୁ ଘଟଣାକୁ ନେଇ, କମ୍ପ୍ଲିସିଟି ଯାହାକୁ ମୁଁ କହିବି, ତାକୁ ତୁରନ୍ତ ପରୀକ୍ଷା କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ବିଶେଷ କରି ଆମର ଦୁଇଟି କଥା ଉପରେ ଆମେ ଗୁରୁତ୍ୱ ଦେଉଛୁ। ପ୍ରଥମ କଥା ହେଉଛି ୟାକୁ ଏକ କ୍ଷମତା ପ୍ରାପ୍ତ ଅଦାଲତ ମାଧ୍ୟମରେ, ସେସନ୍ସ କୋର୍ଟ ମାଧ୍ୟମରେ, ଆପ୍ରୋପ୍ରିଏଟ୍ ସେସନ୍ସ କୋର୍ଟ, ସମୟ ନିର୍ଦ୍ଧାରଣ କରାଯାଇ, time bound fast track trial ଏହାର କରାଯାଉ। ଫାଷ୍ଟ ଟ୍ରାକ୍ ମାମଲାକୁ ଖାଲି ନାଲି ରେଡ୍ ଫ୍ଲାଗ୍ କରିଦେଲେ, ତା ଉପରେ ନାଲି ଟଣକା ଓହଳେଇ ଦେଲେ, ଝୁଲେଇ ଦେଲେ ହେବନି। ୟାକୁ ଏକ fast track time bound trial କରାଯାଉ ଆପ୍ରୋପ୍ରିଏଟ୍ କୋର୍ଟ, ଅର୍ଥ ସିଟିଂ ସେସନ୍ସ ଜଜ୍ ଯିଏ ଅଛନ୍ତି ଜିଲ୍ଲାର, ତାଙ୍କ ମାଧ୍ୟମରେ କରାଯାଉ। ଏ ଫାଷ୍ଟ ଟ୍ରାକ୍ କୋର୍ଟରେ ରାଜନୈତିକ ନେତୃତ୍ୱ ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ଆରକ୍ଷୀ ଯିଏ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ, ସେମାନଙ୍କ ଭିତରେ ଥିବା ବୁଝାମଣା ବା କମ୍ପ୍ଲିସିଟି ଉଭୟ ମିଶି କରିଥିବେ, ତାର ବିଚାର କରାଯାଉ, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ନିର୍ଦ୍ଦିଷ୍ଟ ସମୟ ଭିତରେ।